ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଦାଣ୍ଡରେ ପ୍ରଚାର ସେତିକି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଦୀର୍ଘ ବର୍ଷ ପରେ ପୁଣି ରାଜନୀତିରେ ପାଦ ଦେଇଛନ୍ତି। ବନ୍ତ ବ୍ଲକ 15 ନମ୍ବର ଜୋନ୍ରୁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମର୍ଥକଙ୍କୁ ସାଙ୍ଗରେ ଧରି ଗାଁ ଦାଣ୍ଡରେ ଶଙ୍ଖ ବଜାଇ ପ୍ରଫୁଲ୍ଲ ଜେନା ପ୍ରଚାର କରୁଥିବା ଦେଖିବାକୁ ମିଳୁଛି।
ମୁଁ କାହିଁକି ନିର୍ବାଚନ ଲଢ଼ୁଛି ଜଣେ ପୂର୍ବତନ ବିଧାୟକ ହୋଇକିରି, ସେ କଥାଟା ମୋର ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ପ୍ରଭାକାନ୍ତ ସାମଲ ଆପଣଙ୍କୁ ସେ ଭଲ ଉତ୍ତର ଦେଇପାରିବେ। ମୁଁ ଆପଣଙ୍କୁ ଏତିକି କହୁଛି ଯେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦଳ ମୋତେ ଯେଉଁଠି ଛିଡ଼ା କରାଇବ, ଯେଉଁ ପଦବୀରେ ଛିଡ଼ା କରାଇବ, ମୁଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଦାଣ୍ଡରେ ପ୍ରଚାର ସେତିକି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଦୀର୍ଘ ବର୍ଷ ପରେ ପୁଣି ରାଜନୀତିରେ ପାଦ ଦେଇଛନ୍ତି। ବନ୍ତ ବ୍ଲକ 15 ନମ୍ବର ଜୋନ୍ରୁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମର୍ଥକଙ୍କୁ ସାଙ୍ଗରେ ଧରି ଗାଁ ଦାଣ୍ଡରେ ଶଙ୍ଖ ବଜାଇ ପ୍ରଫୁଲ୍ଲ ଜେନା ପ୍ରଚାର କରୁଥିବା ଦେଖିବାକୁ ମିଳୁଛି।
ମୁଁ କାହିଁକି ନିର୍ବାଚନ ଲଢ଼ୁଛି ଜଣେ ପୂର୍ବତନ ବିଧାୟକ ହୋଇକିରି, ସେ କଥାଟା ମୋର ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ପ୍ରଭାକାନ୍ତ ସାମଲ ଆପଣଙ୍କୁ ସେ ଭଲ ଉତ୍ତର ଦେଇପାରିବେ। ମୁଁ ଆପଣଙ୍କୁ ଏତିକି କହୁଛି ଯେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦଳ ମୋତେ ଯେଉଁଠି ଛିଡ଼ା କରାଇବ, ଯେଉଁ ପଦବୀରେ ଛିଡ଼ା କରାଇବ, ମୁଁ ଛିଡ଼ା ହେବା ପାଇଁ ପ୍ରସ୍ତୁତ।